ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଚାଲନ୍ତୁ ଯିବା, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଆଉ ଦେହ ଖରାପ ପରେ ଫାଷ୍ଟ ଭିଡ଼ିଓ ମୋର। ଆଉ ଦେହ ଖରାପ ହେଇକି ତ ପୁରା ମାନେ ମୋତେ ଯେମିତି ପାଟି ଫାଟି ଯେମିତି ଅବାଗିଆ ଲାଗୁଛି, ଆପଣମାନେ ତ ନିହାତି ଜାଣିଥିବେ। ଜ୍ୱର ଯେଉଁ ଆସିଛି, ଜ୍ୱର ଥଣ୍ଡା, ମୋ ଭଏସ୍ରୁ ଆପଣମାନେ ଜାଣିପାରିବେ, ମୋତେ ଏପର୍ଯ୍ୟନ୍ତ ବି କମିନି। ଆଉ ଗୋଟେ ଦିଦି ମୋତେ ସବୁବେଳେ କମେଣ୍ଟ କରନ୍ତି, ଦିଦି ଅଳତା ପିନ୍ଧା ଭିଡ଼ିଓ ଛାଡ଼ନ୍ତୁ, ଅଳତା ପିନ୍ଧା ଭିଡ଼ିଓ ଛାଡ଼ନ୍ତୁ। ମୁଁ ଆଶା କରୁଛି ତାଙ୍କର ଆଜି ମନ ମାନେ ସେ ଯାହା ବି ଚାହୁଁଥିଲେ ସେଇଟା ହେଇଯାଇଛି ନିହାତି ଭାବେ। ଆଉ ମୋତେ କହିବେ, ଯାହା କହିବେ, କିଛି ଅଲଗା କିଛି କହିଲେ ମୁଁ ଆପଣମାନଙ୍କୁ ନିହାତି ଭାବେ ସେୟାର କରି ଦେଖେଇବି। ଅଳତା ପିନ୍ଧା ପ୍ରାୟ ମୁଁ 3 ଥର କିମ୍ବା 4 ଥର ସେମାନେ ମୁଁ ଭିଡ଼ିଓ ଦେଇସାରିଲିଣି। ଆଶା କରୁଛି ତାଙ୍କ ମନ ବି ଆଜି ବୁଝି ଯାଇଥିବ। ଚାଲନ୍ତୁ, ମୋତେ ସକାଳୁ ସକାଳୁ ଆସି ଟାଇମ୍ ଏବେ 7:30 ହେବ। ମୁଁ ଆସିକିରି ଏଇଠି ଟିକେ କଅଁଳିଆ ଯେଉଁ ଖରାଟା ନା, ମୁଁ ସେ ଖରାଟା ବସିକିରି ଖାଉଛି। ଖରା ଶୀତ ଦିନିଆ ଖରା ଟିକେ ଟିକେ ହେଉଛି। ତାପରେ ବସିଛି, ମୁଣ୍ଡ ଶୁଖେଇଲି, ତା ସହିତ ଏଇଠି ଅଳତା ଟିକେ ଲଗାଉଛି। ଏବେ ଯେହେତୁ ମାନେ ସକାଳର ଆଜି ଜଳଖିଆଟା ମୋତେ ପିଠା କରିବି, ସେଥିପାଇଁ ମୋତେ ଟିକେ କାମ କିଛି ନାହିଁ। ଭାବିଲି ନାଇଁ, ଆଜି ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଦେବି। ଆଉ ଅଳତା ପିନ୍ଧା ବି ଦିଦି ସବୁବେଳେ କୁହନ୍ତି। ମୋର ଆଜି ଓଷା ଥିଲା, ତାପରେ ଇଚ୍ଛା ବି ଗୋଟେ ଥିଲା ଯାଉଛି ଟିକେ ଅଳତା ଲଗେଇବି। ଆଉ ଅଳତାଟା ମୁଁ ଲଗାଏ, ମାନେ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳେ ଲଗାଏ। ମୁଁ ସେମିତି ତରତରରେ ଲଗେଇ ପାରେନି। ଆଶା କରୁଛି ତାଙ୍କ ଆଶାଟା ହିଁ ପୂରଣ ହେବ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ତ କରିଦେଇଛି, ଆଗକୁ ଆଗକୁ କ'ଣ ହେଉଛି ନିହାତି ଏବେ ଦେଖନ୍ତୁ ଆଉ ଜାଣିପାରିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ପୁରା ଦେହ ଖରାପ ପରେ ମୁଁ ପୁରା ଗୋଟେ ୱିକ୍ ହେଇଗଲା ବୋଧେ ମୁଁ ଭିଡ଼ିଓ କରୁଛି ଆଜି। ଗୋଟେ ୱିକ୍ କ'ଣ, ମାନେ 7, 6, 7, 6 ଦିନ କି 5 ଦିନ ହେଇଗଲାଣି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଜି। ମାନେ ଦେହ ଖରାପ ପରେ ଦେଖନ୍ତୁ, ମୁହଁ ସାରା ପୁରା ଉଠିଯାଇଛି। ପୁରା ମେଡ଼ିସିନ ଗୁଡ଼ା ସବୁ ଖାଇ ଖାଇକିରି ପୁରା ମୁହଁରେ ଉଠିଯାଇଛି ପୁରା। ତଥାପି ଭଏସ୍ରୁ ଜାଣିପାରୁଥିବେ ଏବେ ବି ଦେହ ଭଲ ନାହିଁ। ତାପରେ ମୁଁ ଆଜି 3ଟା ରାତିରୁ ଉଠିକି ମନ୍ଦିର, ଯେହେତୁ ସୋମବାର, କାର୍ତ୍ତିକ ମାସର ମାନେ ସେକେଣ୍ଡ ସୋମବାର ଆଜି, ଆଉ 3ଟା ରାତିରୁ ଉଠିକିରି ମନ୍ଦିର ଯାଇକି ଆସିଲିଣି। ଆଉ ଭିଡ଼ିଓ ମୁଁ ଅଳତା ଲଗେଇକିରି ଭିଡ଼ିଓ କରିବାର ମାନେ ମୁଁ ଆପଣମାନଙ୍କୁ ବହୁତ ଥର ସେୟାର କରିଛି, କିନ୍ତୁ ଗୋଟେ ଦିଦି ବାର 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 ମୋତେ କମେଣ୍ଟ ଦେଉଛନ୍ତି ଯେ ଅଳତା ଲଗା ଭିଡ଼ିଓ ଦିଅନ୍ତୁ, ଅଳତା ଲଗା ଭିଡ଼ିଓ ଦିଅନ୍ତୁ, ଅଳତା ଲଗା ଭିଡ଼ିଓ ଦିଅନ୍ତୁ। ମୁଁ ଆଜି ସେଥିପାଇଁ ସେୟାର କରିଦେଲି। ତାପରେ ଏଇଠି ଛାତ ଉପରେ ଆସିଗଲି। ଆସିକିରି ମୁଣ୍ଡ ଯେହେତୁ ସଫା ହେଇଥିଲା, ମୁଣ୍ଡ ଟିକେ କୁଣ୍ଡେଇ ଦେଲି। ମୁଣ୍ଡ କୁଣ୍ଡେଇକିରି ଅଳତା ଲଗେଇଲି, ଲୁଗାପଟା ଶୁଖେଇଲି। ମୁଁ ଆସିଲି ଛାତ ଉପରୁ, ଏକା ସାଙ୍ଗରେ ସବୁ ଆଣିକି ଆସେ, ସବୁ ଏକାଥରେ ଯେମିତି କାମଟା ସରିକିରି ଯିବି। ଚାଲନ୍ତୁ, ଆଜି ତ ବ୍ଲଗ୍ ଷ୍ଟାର୍ଟ କରିଛି, ଦେଖାଯାଉ କ'ଣ କେମିତି ହେଉଛି, ଯେ କେତେ ମାନେ ମୋତେ ଟାଇମ୍ ସାଥ ଦେଉଛି ଆଉ ଦେହ ବି ସାଥ ଦେଉଛି ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ଯାଉଛି ଏବେ ଯିବି। 3ଟାରୁ ଉଠିକିରି ମନ୍ଦିର ଗଲି। ମନ୍ଦିର ଆସି ପୁଅକୁ ଛାଡ଼ି ଏଠି କାମ ମାନେ ଟିକେ ଇଏ କରି ମୋବାଇଲ ଟିକେ ଦେଖିଲି। ମୋବାଇଲ ଦେଖିଲେ ମାନେ ଆପଣ ଜାଣିଥିବେ, ମୋବାଇଲ ଦେଖିଲେ ମାନେ ଉଠିବାକୁ ଇଚ୍ଛା ହେବନି। ଦେଖିକିରି ଯିବି। ଯାଉଛି ଏବେ ମାନେ ପିଠା, କାଲିଠୁ ଯେଉଁ ପିଠାଟା ବାଟିଥିଲି, ପିଠା ଚକୁଳି ପିଠା କରିବି, ଚା କରି ଆଗ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓ କରି। ଆଜି ତ ଅରୁଆ ହେବ, ଉଷୁନା ହେବ, ଡାଲମା ହେବ, ଆଉ କ'ଣ ହେବ ମୁଁ ଜାଣିନି, କିନ୍ତୁ ଡାଲମାଟା ତ ହେବ। ଆଉ ମାନେ କ'ଣ ହେବ ମୁଁ ଜାଣିନି। ଭଜା ଭଜି କ'ଣ ଗୁଡ଼ା କରିବି। ତାପରେ ଦେଖିବା କ'ଣ କେମିତି ହେଉଛି। ଆଗ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆପଣମାନେ ଭିଡ଼ିଓରେ ପୁରା ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଅଛନ୍ତି ନୂଆ ମୋ ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ। ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍, ମାନେ ଆପଣଙ୍କ ପାଖରେ ଅଲ୍ ନୋଟିଫିକେସନ୍, ମାନେ ମୁଁ ପ୍ରଥମେ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ, ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ଦେଖାଯାଉ କ'ଣ କେମିତି ହେଉଛି ଦିନ ଯାକ।
ତାପରେ ଆସିଲେ ଏଠି ମୋର ପିଠା କରିବାକୁ। ଆଉ ମୋର ତ ମାନେ ସବୁଠୁ ବୋଧେ ମାନେ ପିଠା, ମାନେ ଚକୁଳି ପିଠା ଆଉ ଚାଟା ମୋର ସବୁଠୁ ଫେଭରାଇଟ୍ ବୋଧେ, ସବୁଠାରୁ ହିଁ ଫେଭରାଇଟ୍, ସବୁ ପିଠା ଠାରୁ ବୋଧ ହୁଏ। ଆଉ ମୁଁ ଏଇଠି ପିଠାକୁ ଫାଷ୍ଟ ଯେହେତୁ କରୁଛି, ଗୋଟେ ମୋଟାଟା କରିଛି, କାହିଁକିନା ଟିକେ ମୁଁ ପତଳା ପତଳା ଟିକେ ଖାଇବାକୁ ଭଲ ପାଏ। ଆଉ ଫାଷ୍ଟ ତ ଉଠିବନି। ସେକେଣ୍ଡ ଟାଇମ୍ ବି କଲି, ସେକେଣ୍ଡ ଟାଇମ୍ ସେମିତି ଉଠିଲାନି। ହେଲେ ବି ଯାହି ତାହିରେ ପତଳା ଟିକେ ଦରକାର ମୋତେ, ପୁରା ଯେଉଁ ଦୋସା ଟାଇପ୍ର ପୁରା ଟୁକ୍ ଟୁକ୍ ପତଳା ହେଇଥିବ। ଚାରେ ମୋର ଚା ତ ଫେଭରାଇଟ୍, ଚାହା ପୁରା ଚାରେ ଖାଇବାକୁ ମୋତେ ଭଲ ଲାଗେ। କାହାକୁ ଭଲ ଲାଗେ ନିହାତି ଭାବେ କହିବେ। ଆଉ ମୋର ତ ପୁରା ଏଇଟା ଗୋଟେ ଷ୍ଟୋରି, କାହିଁକିନା ପ୍ରେଗନେନ୍ସିରେ ମୁଁ ଯେତେବେଳେ ମୋର ପୁଅ ଥିଲା, ମାନେ 5 ମନ୍ଥ କି 6 ମନ୍ଥ ଏମିତି ମୋର ଥିଲା, ମୁଁ ଘରକୁ ଯାଇଥିଲି। ମୋ ଭଉଣୀର ମୋର, ମୋ ଭଉଣୀ ଥିଲା ଘରେ।
ମୋତେ ଏମିତି ସକାଳ ଟାଇମ୍ ହେଇଛି, ମୁଁ କ'ଣ କଲି ନା ଗାଧୋଇ ଫାଧେଇ ଆସିଲି। ସିଏ ପୁରା ବହୁତ ବଢ଼ିଆ ପିଠା କରେ, ବହୁତ ବଢ଼ିଆ, ମୋଠୁ ଆହୁରି ପତଳା ପିଠା କରେ ସେ। ସେ କେମିତି ତାଟିଆ ଛୋଟ ଯେଉଁ ଗିନା, ସେଇଥିରେ ହିଁ କରେ। ଆଉ ସିଏ ମାନେ କରିଚାଲିଛି, ମୁଁ ତରକାରୀ ପିଠା। ପୁଅ ସେତେବେଳେ 6 ମାସର ଥିଲା, ମୁଁ ପେଟରେ ଥିଲା ସେତେବେଳେ 6 ମାସର ପ୍ରେଗନେନ୍ସି ଟାଇମ୍ କହୁଛି। ତାପରେ ସେ କରିଚାଲିଛି, ବୋଧେ 10ଟା କି 12ଟା ମୁଁ ପିଠା ଖାଇଛି ଆଉ ତରକାରୀ ତା ସହିତ। ଆଉ ମଟର ଆଳୁ ତରକାରୀ କରିଥିଲା, ପିଠା ଏବେ ବି କହିଲା ବେଳକୁ ମନେ ପଡ଼ିଯାଉଛି ସେ କଥା। ଆଉ ଏ ଲାଷ୍ଟ ପିଠାଟା ବହୁତ ବଢ଼ିଆ କିନ୍ତୁ ହେଲା। ଆଉ ପୁରା ଏମିତି ଟୁକ୍ ଟୁକ୍ ପତଳା ହେଇଥିବ, ଚା ସହିତ କିମ୍ବା ଆଳୁଦମ, ଆଳୁ ମାନେ ତରକାରୀ ହେଉ କି ମଟର ଆଳୁ ତରକାରୀ ହେଉ, ମୋତେ ଭଲ ଲାଗେ। କିନ୍ତୁ ସବୁଠୁ ଭଲ ଲାଗେ ଚା। ଚଟଣି ଫଟଣି ମୋତେ ଖାଇବାକୁ ଭଲ ଲାଗେନି। ସମସ୍ତେ କୁହନ୍ତି ଯେଉଁ ଚଟଣି କଲେ ଖାଇବାକୁ ଭଲ ଲାଗେ, ମୁଁ ଚଟଣି ଜମା ଖାଏନି। ମୋର ଚା କିମ୍ବା ଶିରା ହେଲେ, କ୍ଷୀର ହେଲେ ବି ଭଲ ପାଏ। ତାପରେ ପ୍ରେଗନେନ୍ସିର ଷ୍ଟୋରି ସେଇଟା ଆପଣମାନେ ତ ନିହାତି ଶୁଣିଲେ। ମୁଁ 10ଟା କି 12ଟା ଖଣ୍ଡେ ଖାଇଛି କ'ଣ ଏମିତି ମାନେ ପିଠା। ଆଉ ଚାଲନ୍ତୁ ଖାଇଦେବା। ତାପରେ ରୋଷେଇବାସରେ ତ ଆଜି ଡାଲମା ହେବ। ଆପଣମାନଙ୍କୁ ମୋ ମନ୍ଦିର ଷ୍ଟାଇଲର ଡାଲମା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ମୁଁ କହୁନି, ସବୁଠୁ ମୋତେ ଯେମିତି କୁହନ୍ତି ନା କଷ୍ଟ ହେଲା ପରିବା କଟା, ମୁଁ ତାକୁ ପରିବା କଟା ବହୁତ କଷ୍ଟ, କିନ୍ତୁ ଆଜି କଟି କୁଟି ସବୁ ରଖିଦେଇଛି। କାଟିକି ରଖିଦେଲେ ମୋତେ ରୋଷେଇ କରିବା ପୁରା ଅଳ୍ପ ସମୟ ଲାଗେ। ତାପରେ ତେଲ ପକେଇଲି, ଶୁଖିଲା ଲଙ୍କା 2ଟା, ତେଜପତ୍ର 2ଟା, ତା ସହିତ ଆଉ କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ 2ଟା କଞ୍ଚା ଲଙ୍କା ଆଉ ଟିକେ ଅଦା ରଖିଥିଲି, ତାକୁ କୋରିକି ତାକୁ କ'ଣ କଲି ନା ଛେଚିକି ରଖିଥିଲି, ତାକୁ ପକାଇଦେଲି। ଟିକେ ଭାଜି ଦେଇକି ତାକୁ ନା ପରିବା ସହିତ ତାକୁ ପରିବାକୁ ବି ତା ସହିତ ଭାଜିଦେବି, କାହିଁକିନା ପରିବାକୁ ଟିକେ ଭାଜିଲେ ପରିବାର ମାନେ ହାଇ ଫ୍ଲେମ୍ରେ ଭାଜିବେ, ପରିବାର ଯେମିତି ପାଣି ଯେମିତି ମାନେ ବାହାରିବନି, ସେଇ ଟାଇପ୍ର ହିଁ ଭାଜିଦେବେ। ଭାଜି ସାରିଲା ପରେ ମୁଁ କ'ଣ କଲି ନା ପାଣି ଏଠି ଦେଲି। ଆପଣମାନେ ଗରମ ପାଣି ଦେବେ, ମୁଁ ଆଉ ଗରମ ପାଣି ମନେ ନଥିଲା ମୋର, ମୁଁ ଗରମ ପାଣି ଦେଲିନି, ଥଣ୍ଡା ପାଣି ଦେଲି। ଆପଣମାନେ ଗରମ ପାଣି ଦେବେ। ଗରମ ପାଣି ଦେଇ ମୁଁ ଏଠି ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି, ଆପଣଙ୍କ ପାଖରେ ବୁଟ ଡାଲି କିମ୍ବା ଗୋଟା ବୁଟ ଥିଲେ ବି ପକାଇବେ, ଭଲ ଲାଗିବ। ଆଉ ତାପରେ ତ ଗୋଟେ ଗୋଟେ ବଡ଼ ଟମାଟୋ, ତାପରେ ନଡ଼ିଆ, ଆଉ ଯେମିତି ସାଧା ଡାଲମା ହୁଏ ଆପଣମାନେ ନର୍ମାଲି ପକାନ୍ତି। ତାପରେ ଟିକେ ଫୁଟି ଆସିଲା ବେଳକୁ ମୁଁ ଏଠି ହଳଦୀ ଆଉ ଲୁଣ ସବୁ ଦେଇଦେଇଛି। ସବୁ ପକାଇ ସାରିଲା ପରେ ମୁଁ ଗୋଟେ ହୁଇସିଲ୍ ମାନେ ଗୋଟେ ସିଟି ଦେବ, କିନ୍ତୁ ଗୋଟେ ସିଟିରୁ ହାଫ୍ ମୁଁ ଖୋଲିବି, ମାନେ ଗୋଟେ ସିଟି ଦେଇ ସାରିଲା ପରେ ଟିକେ ସମୟ ଯାଇଥିବ ମୁଁ ଖୋଲିଦେବି, କାହିଁକିନା ସେଥିରେ ସେଇ ବାମ୍ଫରେ ବି ହେଇଯାଇଥାଏ। ଆଉ ଯେହେତୁ ପରିବାକୁ ପୁରା ମୁଁ ଭାଜି ଦେଇଛି, ସିଏ ବି ଟିକେ କିଛି ସମୟ ସିଝି ଯାଇଛି। ଦେଖନ୍ତୁ, ମୁଁ ପୁରା ହାଫ୍ରେ ଖୋଲିଛି, ଗୋଟେ ସିଟି ଦେଲା, ତାପରେ ହାଫ୍ରେ ଖୋଲିଲି। ତାପରେ କ'ଣ କରିବି ନା ଆପଣମାନେ ଗରମ ପାଣି କରିଥିବେ, ଆପଣମାନଙ୍କର ଯାହା ଦରକାର ହେବ ଆଉ ଦେବେ। ମୁଁ ସେମିତି ଗରମ ପାଣି କରିଥିଲି, ଆଉ ଯେତିକି ଆପଣଙ୍କର ଡାଲମା ଅନୁସାରେ ମାନେ ଯେମିତି ଖାଇଲା ଅନୁସାରେ ଆପଣମାନଙ୍କ ଇଏରେ ଦେବେ। ଆଉ ମୁଁ ଏଠି ପାଣି ଦେଇଦେଲି, ଗରମ ପାଣି ଟିକେ ଦେଇଦେଲି। ଗରମ ପାଣି ଦେଇ ସାରିଲା ପରେ ମୋର ଡାଲମା ଏଠି ରେଡ଼ି ହେଇଗଲା। ଖାଲି ଟିକେ ଫୁଟେଇ ଦେବେ। ଫୁଟେଇ ସାରିକିରି ତାକୁ କ'ଣ କରିବି ନା ଜିରା ଲଙ୍କା ଗୁଣ୍ଡ ମୁଁ ଆଗରୁ କରିକି ରଖିଛି, ଜିରା ଲଙ୍କା ଗୁଣ୍ଡ ସେଇଟା ହିଁ ଦେଇଦେବି। ଡାଲମା ମୋର ଏଠି ରେଡ଼ି। ତାପରେ ତ ରୋଷେଇବାସ ଭଜା ହେବ ଆଉ ଅରୁଆ ଭାତ ହେବ, ସେଥିପାଇଁ ଆଉ ତ ଆପଣମାନଙ୍କୁ ଆଉ କ'ଣ ଭିଡ଼ିଓ କରିବି ମୁଁ ସେଇଟା ଭାବୁଛି। ଏଇଟା ହେଲା ଆଗରୁ ଜିରା ଲଙ୍କା ଗୁଣ୍ଡ କରି ମୁଁ ରଖିଛି, ମୁଁ ଏଠି ଦେଇକିରି ତାକୁ ବନ୍ଦ କରିଦେବି। ତାପରେ ମୋର ଡାଲମା ଏଠି ରେଡ଼ି ହେଇଗଲା ପୁରା। ଚାଲନ୍ତୁ।
ରୋଷେଇ ଘରେ ସେମିତି ଘଷି, ସେମିତି ଘଷି ଦେଖୁନୁ ରୋଷେଇ ଘର।
କହିଲେ ଘଷିବୁ, ମୁଁ ଘଷିଲି।
ରୋଷେଇ ଘର ନାଇଁ ଦେଖି କୋଉଠି ଯା କେଇ ସମୟ କାହିଁ କରିବି?
ଆଉ କ'ଣ ହବ ସେତିକି ସବୁ କେତେ ଇଏ ତ ଗୋଟେ ସାଇଡ୍ ହେଲା, ଆଉ ଗୋଟେ ସାଇଡ୍ ହବ। ଚାଲନ୍ତୁ ଯିବା। ଏବେ ଟାଇମ୍ ହେଲା 4ଟା। ମୁଁ ଖାଇ ପିଇକି ଆଉ ଭିଡ଼ିଓ ଆଉ କରିନଥିଲି। ପୁଅ ଆସିଲା ପରେ ଖାଇକି, ଯେହେତୁ 3ଟା ରାତିରେ ଉଠିଛି, ପୁରା ନିଦ ମାନେ ଜୋରେ। ମୁଁ ଶୋଇଛି ପୁରା, ଶୋଇକି ରହିକି ଉଠିଲେ 4:30। ଇଏ ମୋ ସାଙ୍ଗେ ସବୁବେଳେ କଳି କରିବେ, କଳି କରିବା ଦରକାର ବେଳେ
କଳି ଦେଖିଲୁ, ଦେଖିଲୁ କଣ?
ଦରକାର ବେଳେ ଆଇରନ୍ ଟିକେ କରିଦେଲୁ। କୁଆଡ଼େ ଗୋଟେ ବାହାରିଛନ୍ତି, ସାଙ୍ଗର କ'ଣ ପୁଅ ହେଇଛି, ତାଙ୍କର ଯିବେ ପାର୍ଟି ଆଟେଣ୍ଡ କରିବାକୁ।
ଦେଖିଲୁ, ମୁଁ କହୁଛି।
ଯିବେ କଟକ ଯିବେ କି କୋଉଠି ଯିବେ।
ମୋର କୋଉ ସାଙ୍ଗ ଫୋନ କଲା।
ତାପରେ ପାର୍ଟି ଆଟେଣ୍ଡ କରିବେ। ତାପରେ ମୋତେ ଆଇରନ୍ ଏଇଠି ହେଉଛି, ଆଇରନ୍ ମୋତେ ଟିକେ ଘସ ଘସ ଘସ, ଶୀଘ୍ର ଟିକେ ଆଇରନ୍ କର, ମୁଁ ଯିବି। ଆକୁ ଝଗଡ଼ା କଲା ବେଳେ ଦରକାର ବେଳେ ପୁରା ଆଉଁସି ଘଷି କରିଦେବେ, କାମଟା କରିଦେଇଦେବେ।
ସାଇଜ କର, ସାଇଜ କର।
କ'ଣଟା ସାଇଜ କରିବି?
ସାଇଜ କର, ସାଇଜ କର। ଧ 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 ଘସ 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 ଘସ।
ଆଉ ତ କାମ ବେଳେ ପୁରା କାମଟା ଉଠେଇ ଫାଇଦା ଉଠେଇଦେବେ। ମୋ ଗୁନୁ ମୋ ପଛ ପଟେ ଶୋଇଛି, ଉଠେଇଦେବେ। ତାପରେ ଯେତେବେଳେ ସରିଲା, ତୁ କିଏ ନା ମୁଁ କିଏ? ଲୁଗାପଟା ଟିକେ ଅଧା ହେଇଛି, ଭଙ୍ଗା ଭଙ୍ଗି ହେଇନି। ଏଇ ଭିଡ଼ିଓଟା ପୁଣି ଆପଣଙ୍କ ପାଇଁ ଏଡ଼ିଟିଂ କରିବି, ଦେବି।
ଏଟା ପିନ୍ଧିଛି ମୁଁ ତାହେଲେ ଆଉ ଗୋଟେ କ'ଣ ପିନ୍ଧିବି?
ଚାଲନ୍ତୁ ଯିବା। କାହିଁକି?
ଭଲ ଅଛି ଏଇଟା।
ମୁଁ ତ କହୁଛି ଆଉ ଗୋଟେ ଧଳା ସାର୍ଟଟା ପିନ୍ଧିଛି, ଆଉ ପୁଣି ଏଇଟା କାହିଁ ଆଇରନ୍ ହଉଥିଲା ପୁଣି?
ତ କଲର ଛାଡ଼ିଗଲା ଗୋଟାଏ ଦିନ।
କଲର ତ ତାର ଏଇଆ, ପୁଣି କଲର ଛାଡ଼ିବ କାହିଁକି?
ଛାଡ଼ିଦେଇ କଣ ହେଇଗଲ ତୁ କୋଉଠି? କଟକ। ହଁ।
ତାଙ୍କର ପୁଳାଏ ଲୋକ ସବୁ ଯାଉଛନ୍ତି। ବନ୍ଦ କର, ତମେ ବନ୍ଦ କଲ। ଲୁଗା ତଳେ ପକେଇ କ'ଣ କରୁଛନ୍ତି ଦେଖୁନୁ। ବନ୍ଦ କର।
ଏ କାହିଁକି? ସେ ପୁଅଟା ଶୋଇଛି କି?
ପୁଅ ଉଠିବ ଏଇଆ।
ନା କହୁଛ?
ନାଇଁ, ତାକୁ ଉଠେଇବି।
ଇଏ ଲୁଗା ଆଉ କେମିତି ଭାଙ୍ଗିଲେ କ'ଣ?
ସେମିତି ଆଉ ମୁଁ ଭାଙ୍ଗିବି। କଥା ମତେ ପଚାର ନା, ଆଜି ପଚାରୁଛ ବା। ସେ ଫାଷ୍ଟ କରୁଛନ୍ତି। ମୁହଁ ସାରା କ'ଣ କେମିତି ଉଠିଲାଣି। ଗୁନୁ ଏଇଠି ଶୋଇଛି। ଆଉ ଅରୁଆ ଭାତ, ଡାଲମା, ଭଜା, ବାଇଗଣ ଦୁଇଟା ଅଛି, ଗୋଟେ ବାଇଗଣ ଭାଜିଲି, ଭାଜିକିରି ଖାଇକି ଶୋଇଛି।